ରାଉରକେଲା ଇସ୍ପାତ କାରଖାନା ବାସଚ୍ୟୁତଙ୍କ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଉପରେ ବର୍ଷିଛନ୍ତି ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ। ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅଧିଗ୍ରହଣ କରିଥିବା 19,600 ଏକର ଜମି ମଧ୍ୟରୁ ଏବେ ବି ପ୍ରାୟ 6,000 ଏକର ଜମି ଅବ୍ୟବହୃତ ହୋଇ ପଡ଼ି ରହିଛି। ତେବେ ବିସ୍ଥାପିତଙ୍କ ସମସ୍ୟା ସମାଧାନ ଦିଗରେ ସେଲ୍ କର୍ତ୍ତୃପକ୍ଷ, ରାଜ୍ୟ ସରକାର କି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଆନ୍ତରିକତା ଦେଖାଉନଥିବା ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ କହିଛନ୍ତି। ଆରଏସପି, ପ୍ରଶାସନ ଓ ସେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳ ନଥିବା, ପ୍ରକୃତ ବିସ୍ଥାପିତଙ୍କ ବଦଳରେ ଜାଲି ବିସ୍ଥାପିତଙ୍କୁ ଚାକିରି ଦିଆଯାଇଥିବା କହିଛନ୍ତି ଏସସି କମିଶନ।
ଆମର ଆରଏସପି ଆମକୁ ଯେଉଁ ଜମି ଆକ୍ୱାର୍ଡ କରିଥିଲା, 60-70 ବର୍ଷ ହେଇଗଲାଣି। ଆମେ ସେଇ ଜମି ଉପରେ ନିର୍ଭର କରି ଏବେ ବି ଚଳୁଛୁ। ଆମର ଫ୍ୟାମିଲି ସଂଖ୍ୟା ବି ବଢ଼ିଗଲା। ସେ ଜମି ଯୋଉଟା ମାନେ ବ୍ୟବହାର ହେଇନି ଏପର୍ଯ୍ୟନ୍ତ, ସେଟା ଆମକୁ ଫେରାଯାଉ। ଆମେ କମିଶନକୁ ଭେଟିଲୁ ଆଉ ଦୁଇଟା ଡିମାଣ୍ଡ ରଖିଛୁ, ଆମ ଜମି ଫେରସ୍ତ ହଉ ଆଉ ଆମ ଗାଁଟା ଗ୍ରାମ ପଞ୍ଚାୟତ।
सब यहाँ पर जितने लोग बैठे हैं पावर में, स्टेट गवर्नमेंट हो, आरएसपी हो या केंद्रीय जो इनका मंत्रालय है वो हो, ये सारे जगहों में लोग ठगे गए हैं। हम प्रयत्न कर रहे हैं कि इसको कैसे कहां तक नतीजे तक कैसे पहुंचाया जाए, ये कोशिश में।